ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହୁଛି। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ରହୁଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ରେ ମୁଁ ଅଛି। ଦେଖନ୍ତୁ, ପୋଷ୍ଟ ମୁଁ ଆପଣଙ୍କୁ ଫାଷ୍ଟ ଜଣାଇ ଦେଉଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ ପୋଷ୍ଟ ରହୁଛି। ଦେଖନ୍ତୁ ଏଇଟା, ଏବଂ ଏଠି ଆପଣମାନେ କ୍ଲିକ୍ କରିବେ, click for the read the advertise। ଆପଣମାନେ ସମସ୍ତ କିଛି ଜାଣିପାରିବେ, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ କ'ଣ କ'ଣ ରହିଛି। ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କ ଦେଖନ୍ତୁ, UR ପାଇଁ ରହୁଛି 22ଟା ଭ୍ୟାକେନ୍ସି, SEBC ପାଇଁ ରହୁଛି ପାଞ୍ଚଟି ରହୁଛି, SC ପାଇଁ ରହୁଛି ଛଅଟି ଏବଂ ST ପାଇଁ ରହୁଛି 12ଟି, ଏମିତି ରହୁଛି। ଏବଂ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଆପଣଙ୍କ ରହିଛି ଯେଉଁଟା ଆପ୍ଲିକେସନ୍ ଫର୍ମ, ଏଇଟା ଅଗଷ୍ଟ 8ରୁ ଷ୍ଟାର୍ଟ ହେଇକି ଦେଖନ୍ତୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରହୁଛି। ଏବଂ ଏଠି କୌଣସି କେହି ବି ଏଠି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଏଠି ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଲିଙ୍କଟା ରହୁଛି ରେଜିଷ୍ଟ୍ରେସନ୍ ପାଇଁ ଏବଂ ଫର୍ the register candidate ଏଠି ଲଗ୍ଇନ୍ କରିପାରିବେ ଆପଣମାନେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ଯେଉଁଟା ରହୁଛି ଆପଣଙ୍କ ନର୍ସ ପାଇଁ ରହୁଛି, ଷ୍ଟାଫ୍ ନର୍ସ ପାଇଁ କେବଳ ଏଇଟା ଓମେନ୍ ମାନଙ୍କ ପାଇଁ ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ବି ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, UR ପାଇଁ ରହୁଛି 10ଟି ପୋଷ୍ଟ ରହୁଛି, SC ପାଇଁ ରହୁଛି 10ଟି ପୋଷ୍ଟ ଏବଂ ST ପାଇଁ ରହୁଛି 14ଟି ରହୁଛି। ଏବଂ ଦେଖନ୍ତୁ, PWD candidates ପାଇଁ ଗୋଟିଏ ପଦବୀ ରହୁଛି ଏବଂ ଏଇଟା ବି 8 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଏବଂ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରହିଛି ଏବଂ ଏଠି ବି କେହି ବି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିଛି ଏବଂ ଆପଣମାନେ ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି, ତ ଆପ୍ଲାଏ ଏଠି ଅନଲାଇନ୍ ଲଗ୍ଇନ୍ କରିପାରିବେ। ନେକ୍ସଟ ପୋଷ୍ଟ ଯେଉଁଟା ଦେଖନ୍ତୁ, ଫାର୍ମାସିଷ୍ଟମାନଙ୍କ ପାଇଁ ପୋଷ୍ଟ ରହିଛି ଏବଂ ଏଠି ବି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଡାଉନଲୋଡ଼ କରିନେବେ, ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି। ଏବଂ ଏଠି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖନ୍ତୁ, ଏଠି ରହିଛି UR ପାଇଁ ଗୋଟିଏ ରହିଛି ଏବଂ SC ପାଇଁ ପାଞ୍ଚଟି ରହୁଛି ଏବଂ ST ପାଇଁ 12ଟି ରହିଛି ଏବଂ SEBC ପାଇଁ ନାହିଁ ଏଠି। ଏବଂ ଏଇଟା ବି ଅଗଷ୍ଟ 8ରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରହିଛି ଏବଂ ଏଠି ବି କେହି ଆପ୍ଲାଏ କରିନାହାନ୍ତି। ରେଜିଷ୍ଟ୍ରେସନ୍ ଲିଙ୍କ୍ ଏବଂ ଲଗ୍ଇନ୍ ବି ଲିଙ୍କ୍ ଆପଣଙ୍କୁ ସମସ୍ତ କିଛି ଜଣାଇ ଦିଆଯିବ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଆପଣମାନେ ପାଇପାରିବେ, ଆଡ଼ଭର୍ଟାଇଜମେଣ୍ଟ ବି ପାଇପାରିବେ ଲିଙ୍କ୍ ଏବଂ ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ବି ପାଇପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ବି ଲିଙ୍କ୍ ପାଇପାରିବେ। ଏକ୍ସରେ ଯେଉଁଟା ରହିଛି ଦେଖନ୍ତୁ, ଏଠି ବି ଆପଣଙ୍କ ଏଇଟା ଡାଉନଲୋଡ଼ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ କ'ଣ କ'ଣ ରହିଛି। UR ପାଇଁ ଏଠି କିଛି ପଦବୀ ନାହିଁ, ST ପାଇଁ କେବଳ ଗୋଟିଏ ପଦବୀ ରହିଛି ଏବଂ ଷ୍ଟାର୍ଟ ଡେଟ୍ ଏଇଟା ଅଗଷ୍ଟରୁ ଷ୍ଟାର୍ଟ ହେଇକି ଦେଖନ୍ତୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, 7 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏଠି ବି କେହି ଆପ୍ଲାଏ କରିନାହାନ୍ତି। ଏଇଟା ଏବେ ଏବେ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍, କାଲି ହିଁ ନୋଟିସଟା ରହିଥିଲା। ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଏଇଟା ଲଗ୍ଇନ୍ ଆପଣମାନେ କରିପାରିବେ। ଆପଣଙ୍କୁ ସମସ୍ତ ଏଠି ଲିଙ୍କଟା ଜଣାଇ ଦିଆଯିବ ଡେସ୍କ୍ରିପସନ୍ ବକ୍ସରେ। ECG ପାଇଁ ଦେଖନ୍ତୁ, ଏଠି ରହିଛି ଆପଣଙ୍କ ଗୋଟିଏ ପଦବୀ, UR ପାଇଁ ରହିଛି କେବଳ ଏବଂ ଏଇଟା ବି ସେମ୍ ଡେଟ୍ ରହିଛି ଏବଂ ଏଠି ବି କେହି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ANM ମାନଙ୍କ ପାଇଁ ଦେଖନ୍ତୁ, ଏଠି ରହିଛି ଆପଣଙ୍କ ଗୋଟିଏ ପଦବୀ ରହିଛି UR ପାଇଁ ଏବଂ SEBC ପାଇଁ ଗୋଟିଏ ରହିଛି ଏବଂ ST candidates ମାନଙ୍କ ପାଇଁ ତିନିଟି ରହିଛି ଏବଂ ଏଇଟା ବି ଅଗଷ୍ଟ 8ରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରହିଛି ଏବଂ ଏଠି ବି କେହି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଫୁଡ୍ ସେଫ୍ଟି ଅଫିସର, ମୁଁ ଏଇଟା ଆପଣଙ୍କୁ ପ୍ରପର୍ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇ ଦେଇଥିଲି। ଆପଣମାନେ ସମସ୍ତ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ଟୋଟାଲ୍ ତିନିଟା ପୋଷ୍ଟ ରହିଛି ସମସ୍ତଙ୍କ ପାଇଁ, UR, SC ଏବଂ ST ପାଇଁ ଗୋଟେ ଗୋଟେ ପଦବୀ ରହିଛି ଏବଂ ଏଇଟା 16 ଜୁଲାଇରୁ ଷ୍ଟାର୍ଟ ହେଇକି ଦେଖନ୍ତୁ 16 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ପାଇଁ ଦେଖନ୍ତୁ, ଏଠି ରହିଛି ଆପଣଙ୍କ UR ପାଇଁ 39ଟି ପଦବୀ ରହିଛି, SEBC ପାଇଁ ଦୁଇଟି ରହିଛି ଏବଂ SC ପାଇଁ ଦୁଇଟି ରହିଛି, ST ପାଇଁ ଦୁଇଟି ରହିଛି ଏବଂ PWD candidates ପାଇଁ ଗୋଟି ଦୁଇଟି ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ଏକ୍ସ ସର୍ଭିସ୍ ପାଇଁ ଗୋଟିଏ ଗୋଟିଏ ପଦବୀ ରହିଛି ଏବଂ ଏଇଟା 16 ଜୁଲାଇରୁ ଷ୍ଟାର୍ଟ ହେଇକି ଦେଖନ୍ତୁ 16 ଅଗଷ୍ଟ ପର୍ଯ୍ୟନ୍ତ ରହିଛି ଏବଂ ଏଠି ବି ଆପ୍ଲାଏଡ୍ କ୍ୟାଣ୍ଡିଡେଟ୍ସ ପାଇଁ 00 ଦେଖାଉଛି। ଆପଣମାନେ ସମସ୍ତ ଏଇଟା ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ ଲିଙ୍କଟା ଆପଣଙ୍କୁ ସମସ୍ତ କିଛି ଜଣାଇ ଦିଆଯିବ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.